ଧାନ ମଣ୍ଡିରେ ଓଜନ ମେସିନରେ ତ୍ରୁଟି ଫଳରେ ଓଜନ ବେଳେ ମିଲରଙ୍କ ପାଖକୁ ଚାଲିଯାଇଛି ଅଧିକ ଧାନ। ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଓଜନ ମେସିନକୁ ପରୀକ୍ଷା କରିବା ପରେ ଏହା ଜଣାପଡ଼ିଛି। ଦାୟିତ୍ୱରେ ଥିବା ଆରଏମସି କର୍ମଚାରୀ ଏବଂ ସ୍ଥାନୀୟ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଏହାକୁ ସ୍ୱୀକାର କରିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀମାନେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋ ଧାନ ମଣ୍ଡିରେ ଚଳିତ ମାସ 6 ତାରିଖରୁ ଚାଷୀଙ୍କଠାରୁ ଚାଲିଛି ଧାନ କିଣା। ଏହି କ୍ରମରେ ଚାଷୀଙ୍କଠାରୁ 1943 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ତେବେ ଓଜନ ମେସିନରେ ତ୍ରୁଟି ଯୋଗୁଁ ମିଲର ପାଖକୁ ଚାଲିଯାଇଛି ଅଧିକ ଧାନ। ଏବେ ମଣ୍ଡିରେ ବହୁ ଚାଷୀଙ୍କର ଧାନ ପଡ଼ି ରହିଥିବାରୁ ଘଟଣାର ତଦନ୍ତ ଦାବି କରିଛନ୍ତି ଚାଷୀ।
ସେ କଟାରେ 4 କେଜି ଧାନ ଆମର ଲସ୍ ହେଇଛେ, ଆଜି ଜାଣିପାରିଲୁ। ଆର୍ RMCS ବାଲିକେ କହିନୁ ଯେ ତାର କାଣା ଆଜ୍ଞା ଆମକେ ଲସ୍ ର କେନ୍ତା କରବେ? କହିଲା କି ଆମେ କିଛି ନେଇ ଜାନୁ ବାବୁ, ବାକି କଟା ବଦଲେଇ ଦେମୁ, କଟା ଚେକ୍ କରି କରି ଭଲ କରିଦେମୁ କହିଲେ। ଆର୍ ଯେନ୍ କଟାରେ ଆମେ ତୁଲିଛୁ, ସେ କଟାରେ ଆଜ୍ଞା ମାନେ ତାର କିଛି ଏଇଟା ବି ନେଇ କରବାର, ସରକାରୀର କିଛି ମାନ୍ୟତା ବି ନେଇ ନାହାନ୍ତି, ପୁରା ଲୋକାଲ କଟାଏ।
ସେପଟେ ଆରଏମସି କର୍ମଚାରୀ ଏହାକୁ ସ୍ୱୀକାର କରିଛନ୍ତି। ଦୁଇଟି ଓଜନ ମେସିନ ମଧ୍ୟରୁ ଗୋଟିଏରେ ତ୍ରୁଟି ଥିବା ସେମାନେ କହିଛନ୍ତି। ଓଜନ ମେସିନରେ ଠିକ୍ ଭାବେ ବିଦ୍ୟୁତ ଚାର୍ଜ ନଥିଲେ କିମ୍ବା ମେସିନକୁ ଟଣାଓଟରା କଲେ 3ରୁ 4 କେଜି ତଫାତ ହୋଇଥାଏ ବୋଲି ଆରଏମସି ସଫେଇ ଦେଇଛି। ତେବେ ପ୍ରତିଦିନ ମେସିନକୁ ପରୀକ୍ଷା କରାଯାଉଥିବାରୁ ଘଟଣାର ତଦନ୍ତ ଚାଲିଛି ବୋଲି ଆରଏମସି ପକ୍ଷରୁ କୁହାଯାଇଛି।
ସେ କୋଟାରେ ଆମେ 4ରୁ 5 କୁଇଣ୍ଟାଲ ଧାନ ବିକି ସାରିଲୁ ନା ସାର୍। ଆମର ମଣ୍ଡିରୁ କ୍ଷତି ହେଇଛେ ସାର୍। ଆମର 4 କିଲୋ ଲେଖା ଯେନ୍ ଅଧିକ ପଲୁଛେ, ସେ ଧାନଟା ଆମକେ କିଏ ଦେବା? ଯଦି ଆମେ ସେ ଧାନଟା ନାଇଁ ପାଇମୁ ବେଲେ ଆଜକେ ଆନ୍ଦୋଳନ କରମୁ ବୋଲି ଭାବୁଛୁ।
ଆରଏମସିର ଏଭଳି ବିରୋଧ କରିବା ସହ ପୂର୍ବରୁ ଧାନ ବିକ୍ରି କରିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ଚାଷୀମାନଙ୍କର ଯୋଉ କ୍ଷତି ହେଇଛି, ତାର ଭରଣା କରିବ କିଏ? ଏବଂ ଆରଏମସିର ଖାମଖିଆଲି ନୀତି ପାଇଁ ଯୋଉ ଚାଷୀମାନେ କ୍ଷତି ସହିଛନ୍ତି, ଆରଏମସି କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଚାଷୀ ମହଲରେ ଦାବି ହେଇଛି। ନୂଆପଡ଼ାରୁ କ୍ୟାମେରାମ୍ୟାନ ମିନକେତନ ନାୟକ ସହ କୁଟରାମ ସୁନାନୀ, ଜି ମିଡିଆ।